ଅଫିସ୍ ଲଞ୍ଚ ମେନୁରେ କ'ଣ ବନେଇବେ ଟେନସନ୍ ହେଉଛନ୍ତି? ଜମା ହୁଅନ୍ତୁନି, ମୁଁ ଅଛି ଆପଣଙ୍କ ସାଙ୍ଗରେ, ସ୍ୱାପି ଫୁଡ଼୍। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଏଇ ଟିଫିନରେ କ'ଣ ଅଛି, ଚାଲନ୍ତୁ ଦେଖିବା। କିଛି କହିବିନି, ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି ବାଇଗଣକୁ ଲମ୍ବା ଲମ୍ବା କରି କାଟିଦେଲି, ଧୋଇଦେଲି, ଲୁଣ ହଳଦୀ ଗୋଳେଇଦେଲି। ତାକୁ ବର୍ତ୍ତମାନ ରିଫାଇନ୍ ତେଲରେ ମୁଁ ଛାଣିକି ବାହାର କରିଦେବି। ମୋ ସହିତ ଖାଲି ରୋଷେଇ ବନେଇବେନି, ମୁଁ ଯେମିତି ସବୁବେଳେ କହି ଆସୁଛି, ଟାଇମ୍ ମ୍ୟାନେଜମେଣ୍ଟ ବି ଆପଣମାନଙ୍କର ହେଇଯିବ। ତ ସେମ୍ କଡ଼େଇରେ ମୁଁ କ'ଣ କଲି, ସୋରିଷ ତେଲ ନେଇଗଲି, କାଟିକି ପିଆଜ ରଖିଥିଲି ପକେଇଦେଲି। ଭଲସେ ଟିକେ ଭାଜି ହେଇଗଲା ପରେ ସେଥିରେ ଏବେ ତେଜପତ୍ର ପକେଇଦେଲି। ଏଠି ମୁଁ ଅଦା, ରସୁଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁକୁ ଭଲସେ ବାଟି ଦେଇଥିଲି। ବଟା ମସଲାରୁ ପକେଇ ଦେଇକି ସ୍ୱାଦ ଅନୁସାରେ ଲୁଣ, ହଳଦୀ, କଶ୍ମୀର ଲାଲ ମିର୍ଚ, ଧନିଆ ପାଉଡ଼ର, ଗରମ ମସଲା ସବୁକୁ ଭଲସେ ମୁଁ ପକେଇକି ତାକୁ ଏବେ କଷି ନେବି। ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ଯେମିତି ତେଲ ଭଲସେ ଛାଡ଼ି ଆସିବ। ଯଦି ଦେଖୁଛନ୍ତି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଲାଗିଯାଉଛି, ଟିକେ ହାଲକା ଫ୍ଲେମ୍ କମେଇ ଦିଅନ୍ତୁ। ଘୋଡ଼େଇ ଘୋଡ଼େଇକି ତାକୁ କଷିବା। ତେଲ ଛାଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଇ ଟାଇମ୍ଟାକୁ ୱେଷ୍ଟ ନ କରିକି ମୁଁ ଏଠି ଝୁଡ଼ୁଙ୍ଗ ବହୁତ ସାରା ଥିଲା, ତାକୁ ଏବେ କାଟି ଦେଉଛି ସମାନ ସମାନ ସାଇଜ୍ କରିକି। ତ ଯେମିତି ମୁଁ କହିଲି, ଟାଇମ୍ ମ୍ୟାନେଜମେଣ୍ଟ ବି ନିହାତି ହେବା ଦରକାର। ଅଫିସ୍ ପାଇଁ ବନଉଛନ୍ତି ମାନେ ଟାଇମ୍ ମ୍ୟାନେଜମେଣ୍ଟ କରିକି ସବୁ ରୋଷେଇ କରିବାର ଅଛି। ତ ଧୀରେ ଧୀରେ ଏବେ ମସଲା କଷି ହେଇଗଲାଣି। ମୁଁ ଛାଣିକି ରଖିଥିଲି ଫୁଲକୋବି ପକେଇଦେଲି, ସିଝେଇକି ରଖିଥିଲି ଆଳୁ ତାକୁ ମଧ୍ୟ ପକେଇଦେଲି, ଅଳ୍ପ ଟିକେ ପାଣି ଦେଇଦେଲି, ତାକୁ କଷିବା ପାଇଁ ଛାଡ଼ିଦେଲି। କାହିଁକିନା ଏଇଟା ମଧ୍ୟ ଦେଖିବେ ଧୀରେ ଧୀରେ କଷି ହେଇକି ଏଥିରୁ ମଧ୍ୟ ତେଲ ଛାଡ଼ି ଆସିବ ଆଉ ତଳେ କିଛି ଲାଗିବନି। ତ ସେଇ ଷ୍ଟେଜ୍ ଯାକେ ହିଁ ଆମକୁ କଷିବାକୁ ପଡ଼ିବ। ତେଣୁ କରିକି ଏଠି ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବା। ଆଳୁଟା କେତେ ସୁନ୍ଦର ଦେଖାଯାଉଛି କହିଲେ, ଜବରଦସ୍ତ। ତ ବର୍ତ୍ତମାନ କଷି ହେଇଗଲାଣି। ଦରକାର ହିସାବରେ ଆମେ ଗ୍ରେଭି ଯେତିକି ଆପଣମାନେ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଝୋଳ ଦେବେ ଆଉ ସେଇ ହିସାବରେ ମସଲା ମଧ୍ୟ ଦେବେ। ଯଦି ଆପଣଙ୍କୁ ଟିକେ ଝୋଳ ଅଧିକ ଦରକାର, ସେଇ ହିସାବରେ ମସଲା ପକାଇବେ। ନାଇଁ, ଯଦି କମ୍ ଝୋଳ ଦରକାର, ତ ସେଇ ହିସାବରେ ମସଲା ପକାଇବେ। ତ ଦରକାର ହିସାବରେ ଗ୍ରେଭି ଦେଇଦେଲେ, ଘୋଡ଼େଇ ଦେଲେ, ଫୁଟିବା ପାଇଁ ଛାଡ଼ିଦେଲେ। ତ ସେପଟେ ଦେଖନ୍ତୁ ତରକାରୀ ବସିଛି। ଏବେ ମୁଁ ଗୋଟେ ପ୍ୟାନ୍ରେ ପାଣି ନେଇଗଲି, ଲୁଣ ହଳଦୀ ପକାଇଦେବି। ଝୁଡ଼ୁଙ୍ଗ କାଟିକି ରଖିଥିଲି ତା ଭିତରେ, କାହିଁକିନା ଧୀରେ ଧୀରେ କରିକି ମସଲା କଷିବା ସମୟରେ ମୁଁ ଝୁଡ଼ୁଙ୍ଗ ତିକ କାଟିକି ଧୋଇ ଦେଇଥିଲି। ତ ଝୁଡ଼ୁଙ୍ଗ ପକାଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ବେଶୀ ସିଝେଇବାନି, ମାନେ 60ରୁ 70% କିମ୍ବା ମ୍ୟାକ୍ସିମମ୍ 80% ସିଝିଥିବ। କାହିଁକିନା ଆମେ ଯେତେବେଳେ ତାକୁ ପୁଣି ବାହାର କରିବା, ସେ ଗରମରେ ଅଟୋମେଟିକ୍ ସେଇଟା ଆହୁରି ଟିକେ ସିଝିଯିବ। ତ ଆମେ ପ୍ରଥମେ ଦେଖିଥିଲେ ମୁଁ ବାଇଗଣ ଛାଣିକି ରଖିଥିଲି, ଦହି ନେଇଗଲି, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇଦେଲି। ଭଜା ହୋଇଥିବା ବା ଛଣା ହୋଇଥିବା ବାଇଗଣକୁ ମଧ୍ୟ ପକାଇଦେଲି। ବର୍ତ୍ତମାନ କାମ ହେଲା ଦହି ବାଇଗଣକୁ ତଡ଼କା ଲଗାଇବା। ତ ମୁଁ ଏଠି କ'ଣ କଲି, ରିଫାଇନ୍ ତେଲ ନେଇଗଲି, ପଞ୍ଚ ଫୁଟଣ, ସୋରିଷ, ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର ସବୁକୁ ଭଲସେ ପକାଇକି ଟିକେ ହାଲକା ଆମେ ଫ୍ରାଏ କରିନେବା। ସେଇ ଫୁଟଣକୁ ନେଇକି ଦହି ବାଇଗଣରେ ମିକ୍ସ କରିଦେବା। ତ ଆମର ପରଫେକ୍ଟଲି ବନିଗଲା ଦହି ବାଇଗଣ। ଆପଣ ଯଦି ଚାହିଁବେ, ଏଠି ଭଜା ଜିରା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇ ପାରିବେ। ତ ୟା ଭିତରେ କ'ଣ କରିବା, ଝୁଡ଼ୁଙ୍ଗ ସିଝି ଯାଇଥିଲା, ସେଥିରେ ଟିକେ ରାଗ ଲଙ୍କାଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଆମର ଚାଉଳ ଚୁନା ସବୁକୁ ବଢ଼ିଆ ସେ ଗୋଳେଇକି କୋଟିଂ କରିଦେଇକି ବର୍ତ୍ତମାନ ପ୍ୟାନ୍ରେ ତାକୁ ମଧ୍ୟ ଆମେ ଭାଜିକି ବାହାର କରିନେବା। ଆକୁ ଆଉ ମିଡ଼ିୟମ୍ ଫ୍ଲେମ୍ କରିବାନି, ହାଇ ଫ୍ଲେମ୍ରେ ଭାଜି ନେବା। ସେମିତି ବଢ଼ିଆ ଭାଜି ହେଇକି ବାହାରି ପଡ଼ିବ। ତ ଆମର କମ୍ପ୍ଲିଟ୍ ମେନ୍ୟୁ ଡନ୍ ହେଇଗଲା ନା? ଭାତ, ଆଳୁ ଫୁଲକୋବି ଝୋଳ, ଝୁଡ଼ୁଙ୍ଗ ଭଜା, ଦହି ବାଇଗଣ। ଆପଣମାନଙ୍କ ପାଇଁ ଏଇ ମେନ୍ୟୁଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ଆଉ ଯଦି ବହୁତ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।